ୟୁଜବେନ୍ଦ୍ର ଚହଲଙ୍କ ପରେ ଆଉ ଜଣେ ଭାରତୀୟ କ୍ରିକେଟରଙ୍କ ହେବ ଛାଡ଼ପତ୍ର। ଭାରତୀୟ ଦଳର ଷ୍ଟାର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ଧନଶ୍ରୀଙ୍କ ଛାଡ଼ପତ୍ର ଖବରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମୟରେ ଆଉ ଜଣେ ଭାରତୀୟ କ୍ରିକେଟରଙ୍କ ଛାଡ଼ପତ୍ର ଖବର ଜୋର ଧରିଛି। ଏହି ଭାରତୀୟ କ୍ରିକେଟରଙ୍କ ନାମ ମନୀଷ ପାଣ୍ଡେ। ମନୀଷ ଏବଂ ତାଙ୍କ ପତ୍ନୀ ଅର୍ଚ୍ଚିତା ସେଟ୍ଟୀଙ୍କ ମଧ୍ୟରେ ଛାଡ଼ପତ୍ରର ଖବର ଆସିଛି ଏବଂ ଏହି ରିପୋର୍ଟଗୁଡ଼ିକ ଚହଲ ଏବଂ ଧନଶ୍ରୀଙ୍କ ପରି ସମାନ ଭାବରେ ପ୍ରକାଶ ପାଇଛି। ମନୀଷ ଏବଂ ଅର୍ଚ୍ଚିତା ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ ମଧ୍ୟ କରିଦେଇଛନ୍ତି, ଯାହାଫଳରେ ଛାଡ଼ପତ୍ର ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭାରତୀୟ ଦଳ ପାଇଁ ଖେଳିଥିବା ମନୀଷ ବହୁତ ଦିନ ଧରି ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି। ସେ 2 ଡିସେମ୍ବର 2019ରେ ମଡେଲରୁ ଅଭିନେତ୍ରୀ ହୋଇଥିବା ଅର୍ଚ୍ଚିତାଙ୍କୁ ବିବାହ କରିଥିଲେ। ଗତବର୍ଷ ଜୁନ୍ ମାସ ପରଠାରୁ ଅର୍ଚ୍ଚିତାଙ୍କ ସୋସିଆଲ ମିଡିଆରେ ମନୀଷଙ୍କ କୌଣସି ଫଟୋ ନାହିଁ। ସେହିପରି ମନୀଷ ମଧ୍ୟ ସୋସିଆଲ ମିଡିଆରୁ ଅର୍ଚ୍ଚିତାଙ୍କ ଫଟୋ ଡିଲିଟ୍ କରିଦେଇଥିଲେ। କିଛି ଦିନ ହେଲା ଦୁହେଁ ଏକାଠି ଆଉ ଦେଖାଯାଉନାହାନ୍ତି। ତେବେ ଏହି ଘଟଣାକୁ ନେଇ ଉଭୟ କେହି ମୁହଁ ଖୋଲି ନାହାନ୍ତି।